ସାଧନା ଆର୍ଟ ଆଣ୍ଡ କଲଚରର ପ୍ରିନ୍ସିପାଲ। ଆଉ ଆଜିର ଏହି କାର୍ଯ୍ୟକ୍ରମ, ଅନ୍ୱେଷଣ କାର୍ଯ୍ୟକ୍ରମ, ଏଇଟା ପଞ୍ଚମ ଅଧିବେଶନ ଚାଲିଛି। ସିଜିନ୍ ଏଇଟା ଆମର ଏକ ଯେଉଁ ପ୍ରତିଯୋଗିତା କରାଯାଉଛି, ଏଇଟା ହେଉଛି ଭୁବନେଶ୍ୱର ସିଟି, ତା ସହିତ ପାଖଆଖ ଯେଉଁ ଜିଲ୍ଲାର ପ୍ରତିଭା ଅନ୍ୱେଷଣ ପାଇଁ ଏଇଟା ଆମେ ସମସ୍ତଙ୍କୁ ପ୍ରତିଭା ଚୟନ ପାଇଁ ଏଇଟା ଗୋଟେ ଷ୍ଟେଟ୍ ଲେଭେଲ୍ ଯେଉଁ ପ୍ରତିଭା ଚୟନ ଆମେ କରାଯାଇ, ସେମାନେ ନିଜେ ଯେତେ ସଙ୍ଗୀତ, ନୃତ୍ୟ, ବାଦ୍ୟ ଯେତେ ଶିଖିଲେ ମଧ୍ୟ ତାଙ୍କ ପାଖରେ ଯେଉଁ ପ୍ରତିଭାଟା ଅଛି, ଏହା ଲୋକଲୋଚନକୁ ଆସିବା ହେଉଛି ଆମର ଲକ୍ଷ୍ୟ। ତେଣୁ ଆମେ ଏଇଟା ଗୋଟେ ପ୍ରତିଭା ଅନ୍ୱେଷଣ ବା ଯେଉଁ ପିଲାମାନେ ବିଭିନ୍ନ ସଙ୍ଗୀତ ଶିକ୍ଷା କରୁଛନ୍ତି, ନୃତ୍ୟ ଶିକ୍ଷା କରୁଛନ୍ତି, ସେମାନଙ୍କ ଭିତରେ ଯେଉଁ ଲୁଚି ରହିଥିବା ପ୍ରତିଭାଟାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଆମର ଏଇଟା ହେଉଛି ପ୍ରଧାନ ଲକ୍ଷ୍ୟ। ସେଥିପାଇଁ ସ୍ୱତନ୍ତ୍ର ଟ୍ରଫି ଅଛି, ପାର୍ଟିସିପେଣ୍ଟ ସାର୍ଟିଫିକେଟ୍ ତାଙ୍କୁ ଦିଆଯାଉଛି, ଟ୍ରଫି ଦିଆଯାଉଛି। ସ୍ପେଶିଆଲି ଯେଉଁମାନେ ପୋଜିସନ୍ ହୋଲ୍ଡର ରହିବେ, ସେମାନଙ୍କୁ first, second, third trophy, merit certificate ସମସ୍ତେ ଦିଆଯାଉଛି। ସମସ୍ତେ ଏଇଟା ଖୁସିରେ ସେମାନେ ଆସିକି ଏଇଟା ପାର୍ଟିସିପେଟ୍।
ଓଡ଼ିଶାରୁ ଆର୍ଟିଷ୍ଟମାନେ ଆସିଛନ୍ତି ପ୍ରତିଭା ଅନ୍ୱେଷଣ ଉପରେ। ଏ ଅନୁଷ୍ଠାନ ଆଜି ନୂଆ ନୁହେଁ, ବହୁ ଆଗରୁ ବହୁ ସଭା ସମିତି ମୁଁ ତାଙ୍କୁ ଯାଇଛି, ଅନୁଭବ କରିଛି। ଆଜି କିନ୍ତୁ ଦେଖିବା ସ୍ୱତନ୍ତ୍ର। ଆଜି କେବଳ ସେମାନେ ସେ ସଦା ଆର୍ଟକୁ ପ୍ରାଧାନ୍ୟ ଦେଇ ଦେଖାନ୍ତି, କିନ୍ତୁ ଆଜି ମୁଁ ଦେଖିଛି କଳା ସହିତ, ଅଙ୍କନ ସହିତ, ସଙ୍ଗୀତ ସହିତ ସବୁ ବିଭାଗର ସାହିତ୍ୟ ଦେଖୁଛି। ଗୁଡ଼ାଏ ଟାଲେଣ୍ଟେଡ଼ ପ୍ରତିଭା ଶେଷ ପର୍ଯ୍ୟନ୍ତ ବସିଛି। ମୁଁ ଦେଖୁଛି ଯେ ଏଇ ପିଲାମାନଙ୍କୁ ତାଙ୍କ ବାପା ମା ଟିକେ ଯତ୍ନ ନେବେ, ଏଥିରୁ ଓଡ଼ିଶାର ବହୁ ପ୍ରତିଭା ସୃଷ୍ଟି ହେବେ ଏବଂ କଳା ଜଗତକୁ, ସାହିତ୍ୟ ଜଗତକୁ, ଅଙ୍କନ ଆର୍ଟିଷ୍ଟ, ଆର୍ଟ ଜଗତକୁ ଏମାନେ ନିଶ୍ଚିତ ଭାବରେ ନିଜ ଜୀବନକୁ ଉତ୍ସର୍ଗ କରି ମାଟି ମା ସେବାରେ ବିଶ୍ୱବନ୍ଦୀ ହେବେ।